ବଣଭୋଜି ସାରି ଏକ ବୋଲେରୋ ଗାଡ଼ିରେ ଫେରୁଥିବା ସମୟରେ ବୋଲେରୋଟି ଭାରସାମ୍ୟ ହରାଇ ଏକ ନଦୀର ପୋଲ ତଳକୁ ଖସି ପଡ଼ିବାରୁ 4 ଜଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଠାକୁରମୁଣ୍ଡା ବ୍ଲକ ସାଳନ୍ଦୀ ନଦୀର ଭୈରବକୁଣ୍ଡକୁ ବଣଭୋଜି କରିବାକୁ ଯାଇ ଏକ ବୋଲେରୋ ଯୋଗେ ରାତି 7ଟା ସମୟରେ ଫେରୁଥିଲେ। ତେବେ ଭୈରବକୁଣ୍ଡ ବାଗଦଫା ରାସ୍ତାର ସାଳନ୍ଦୀ ନଦୀ ପୋଲ ନିକଟରେ ହଠାତ୍ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ପ୍ରାୟ 30 ଫୁଟ ପୋଲ ତଳକୁ ଖସି ପଡ଼ିଥିଲା। ପରେ ଏହି ଖବର ପାଇ ଏକ 108 ଆମ୍ବୁଲାନ୍ସ ଯୋଗେ ଘଟଣାସ୍ଥଳରୁ ବୋଲେରୋରେ ଥିବା 4 ଜଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେମାନେ ହେଲେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର pharmacist Bharat Mahanta, pharmacist Kalicharan Raut, Covid staff Kuna Mahanta ଓ ଆଟେଣ୍ଡାଣ୍ଟ ଚନ୍ଦନ ମହାନ୍ତ। ତେବେ କୋଭିଡ ଷ୍ଟାଫ୍ କୁନା ମହାନ୍ତଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ପୁଣି ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।